ମେଣ୍ଟ ହେବାର 100% ଆଶା କରାଯାଉଛି, କିନ୍ତୁ ସେଥିରେ ଏମାନଙ୍କର ଯେତେବେଳେ କେନ୍ଦ୍ରରେ ସରକାର ରହିଛି, କେନ୍ଦ୍ର ସରକାର ରହିଛି, ତେଣୁ ତାଙ୍କର ଟିକେ ଓଡ଼ିଶା ପ୍ରତି ତାଙ୍କର ହାକିମାତି ବା ଜୁଲମ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ସେ ନିଜେ ଯେତେ ଥର ବି ଆଗରୁ ପୂର୍ବରୁ ଠିଆ ହେଇଛନ୍ତି ଆମର ରାଜ୍ୟ ସଭାପତି ହିସାବରେ, ଯେଉଁ 2009ରେ ଆମର ମେଣ୍ଟ ହେଇଥିଲା, ବିଜେଡ଼ି ବିଜେପି ବା ରାଜ୍ୟରେ ହେଇଥିଲା, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଇଥିଲା, ସେତେବେଳେ ବି ଅବଶ୍ୟ ସେ ଲୋକଙ୍କର ତାଙ୍କର ଅନ୍ୟାନ୍ୟ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସବୁ ଠିକ୍, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରେ ସେ ସେତେ ସୁସଂଗଠକ ନୁହନ୍ତି କିମ୍ବା ତାଙ୍କେ ସେତେ ସୁଦୃଢ଼ ନୁହନ୍ତି। ତେଣୁ ଆଶା କରାଯାଉଛି ଯେ ତାଙ୍କର ମେଣ୍ଟ ହେଇଯିବ, ଆଉ ସେଥିରୁ ଆମର କଂଗ୍ରେସ ଭଲ ଇଏ କରିବ, ଉପକୃତ ହେବ, କଂଗ୍ରେସର ଫାଇଦା ମିଳିବ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଯେ କଂଗ୍ରେସ ଫାଇଦା ପାଇବ, କାହିଁକି ପାଇବ ବୋଲି?
କାହିଁକି ମିଳିବ ନା, ସେମାନେ ବିଜେଡ଼ି ଦଳରେ ସମସ୍ତେ କେବେ ସନ୍ତୁଷ୍ଟ ହେବେନି। ସେମାନଙ୍କର ବହୁତ ପ୍ରକାର ତାଙ୍କର ପ୍ରାର୍ଥୀମାନେ ଆସିକି ଇଏ ନିଜକୁ ନିଜେ ଉପଫୁର୍ତ୍ତ କରୁଛନ୍ତି ଯେ ଆମେ ଜଣେ ଜଣେ ପ୍ରାର୍ଥୀ। ତେଣୁ ଯେତେବେଳେ ଦୀର୍ଘ 24 ବର୍ଷ ଧରିକି ଶାସନରେ ସେମାନେ ରହିଛନ୍ତି, ନେତା କେହି କାହାକୁ ମାନିବାକୁ ତାଙ୍କର ଇଏ ହେଉନି। ଇଭିନ୍ ବି ବର୍ତ୍ତମାନ ଯେଉଁ ଆମର ରାଜ୍ୟ ସଭାପତି ଅଛନ୍ତି ବିଜେଡ଼ି ଦଳର, ତାଙ୍କୁ ଅଣଦେଖା କରିବାକୁ ଲାଗିଲେଣି। ତାଙ୍କର ଶାରୀରିକ ଦୁର୍ବଳତା ହେଉ ବା ବୟସ ଆଧିକ୍ୟତା ହେଉ, ସେ ଦୃଷ୍ଟିକୋଣରୁ ତାଙ୍କୁ ବି ସେମାନେ ନେଗ୍ଲେକ୍ଟ କରିବାକୁ ଲାଗିଲେଣି। ତେଣୁ ଏମାନେ ଯେଉଁ ଦୌଡ଼ା ଧପଡ଼ା ରହିଛନ୍ତି ଯେ ଯାହା ହେଲେ ବି ବିଜେଡ଼ିରୁ ଆମେ ଯଦି ଠିଆ ହେବୁ ଜିତିଯିବୁ, ଏଇ ଇଏରେ ରହିଲେ। ଆଉ ବିଜେପି ରହିଲା କ'ଣ ନା, ଆମେ ତ ସବୁ ପ୍ରକାର ଦେଉଛୁ, ରେସନ ଦେଉଛୁ, ଉଜ୍ଜଲା ଦେଉଛୁ, ଅନ୍ୟାନ୍ୟ ଜିନିଷ ଦେଉଛୁ, ଯାହା ହେଲେ ରେଲୱେରେ ଓଡ଼ିଶାର ବହୁତ ଉନ୍ନତି କାମ କରୁଛି, ତେଣୁ ଆମ ସପକ୍ଷରେ ଯିବ। ସେଥିପାଇଁ ଲୋକ ଯେଉଁ ଚଣ୍ଡିଖୋଲ ସମାଗମ ଦେଖିଲେ, ତେଣୁ ବିଜେପି ବିଭୋର ହେଇଯାଇଛି ଯେ ଏକଦମ ଆତ୍ମହରା ହେଇପଡ଼ିଛି ଯେ ଆମେ ଏକଦମ ଯେ ଜିତିବି, କିନ୍ତୁ ତାଙ୍କର ଜିତିବାର ସେଇଟା ବୃଥା ଆସ୍ଫାଳନ, ସେତେଟା ସେମାନେ ସକ୍ସେସ୍ ହେବେନି। ନବୀନ ପଟ୍ଟନାୟକ କିମ୍ବା ଆପଣଙ୍କର ଜେପି ନଡ୍ଡା କି ଆମର ରହିଲେ ଅମିତ ଶାହା କି ମୋଦି, ସେମାନଙ୍କ ସହିତ ଭଲ ବୁଝାମଣା ରହିଛି ଆମର ରାଜ୍ୟ ନେତୃବୃନ୍ଦଙ୍କ ସହିତ ବା ରାଜ୍ୟର ମୁଖିଆ ଯିଏ ଆମର ନବୀନ ବାବୁଙ୍କ ସହିତ ତାଙ୍କର ଭଲ ସୁସମ୍ପର୍କ ରହିଛି। ତେଣୁ ସେ ସେଥିରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାରେ ବି ସମର୍ଥନ ଦେଇଥିଲେ, ଆଉ ସବୁ କାର୍ଯ୍ୟରେ ସେମାନେ ଏପର୍ଯ୍ୟନ୍ତ ଦେଇଛନ୍ତି। କାହିଁକିନା ତାଙ୍କର ନିଜ ନିଜର ସବୁ ଦୁର୍ବଳତା ଅଛି ଉଭୟ ଦଳର, ଚିଟଫଣ୍ଡ ଦୁର୍ନୀତି, ଖଣି ସ୍କାମ୍, ତାପରେ ଅନ୍ୟାନ୍ୟ ଯେଉଁ ଆମର ଅଙ୍ଗନବାଡ଼ି ହଳଦୀ ଇଏ ସେ ସବୁ ଘୋଟାଲା ବିଭିନ୍ନ ପ୍ରକାର ହେଇଛି ଆଗରୁ। ତେଣୁ ତାଙ୍କ ଭିତରେ ଅଣ୍ଡର କରେଣ୍ଟ ଜିନିଷ ବୁଝାମଣା ଠିକ୍ ଚାଲିଛି। ତାଙ୍କର ମେଣ୍ଟ ନହେଲେ ବି ବୁଝାମଣା ଭିତରେ ଗୋଟେ ଶାସନ ଚାଲିଛି। ସେଠି କେବେ ଷ୍ଟେପ୍ ନେଇଛନ୍ତି କି? ଖାଲି ଗୋଟେ ଝଲକ ଦେଖାଇଦେଲେ ଯେ ଆମର ଭଦ୍ରକର ଯେ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ, ତାଙ୍କକୁ ଗୋଟେ ମାନେ ଚମକ ଦେଖାଇଦେଲେ ଯେ ଏମିତି ଇଡି ଘେରାଉ ହେବ, ତମ ଉପରେ ଦୁନିଆ ପ୍ରକାର ସିବିଆଇ ଚଢ଼ାଉ ହେବ। ତେଣୁ ସେଥିପାଇଁ ଏମାନଙ୍କ ଭିତରେ ବି ମାନେ ସାଧାରଣ ଭୋଟରମାନଙ୍କର ବା ତାଙ୍କର ଦଳୀୟ କର୍ମୀମାନଙ୍କ ଭିତରେ ବି ଟିକେ ରହିଛି, ଭୟ ରହିଛି। ତେଣୁ ସେମାନେ ମେଣ୍ଟ କରିବା ପାଇଁ ଉଭୟ ମାନେ ଯେଉଁ ନେତୃସ୍ଥାନୀୟ ଲୋକ ସେମାନଙ୍କର ସହମତ ଅଛି, କିନ୍ତୁ ସେଥିରେ କର୍ମୀମାନେ ସନ୍ତୁଷ୍ଟ ନୁହନ୍ତି।
ଆଚ୍ଛା, ଯଦି ମେଣ୍ଟ ହୁଏ ତାହେଲେ କିଛି ଯୋଉ ବିଜେଡ଼ିର ଅଛନ୍ତି ନେତାମାନେ ବା ବିଜେପିର ଅଛନ୍ତି, ସେମାନେ ବର୍ତ୍ତମାନ ବଳି ପଡ଼ିବେ କି?
ସେମାନେ ବଳି ପଡ଼ିବେ, ସେମାନେ ବଳି ପଡ଼ିବେ। ତାଙ୍କର ସ୍ୱାଧୀନ ପ୍ରାର୍ଥୀ ଭିତରେ ସେମାନେ ବି ସେଥିରେ ବାହାରିକି ବିଦ୍ରୋହ କରିବେ, ବିଦ୍ରୋହୀ ହେଇକି ବାହାରିବେ। ଯେମିତି କଂଗ୍ରେସରୁ ପଳାଉଛନ୍ତି, ସେଇ ବିଜେଡ଼ିରୁ ଯେ ରହିକି ରାଜୁ ଦାସ ଆମର ଏଠି ଆମର ଧାମନଗରରେ ରହିକି ସେ ପୁଣି ଯେମିତି ଆତ୍ମସମର୍ପଣ କରୁଛନ୍ତି ସେଠି ଏତେ ଦିନ ରହିଲା ପରେ, ସେଇଭଳିଆ ହେବ ଯେ ମେଣ୍ଟ ତାଙ୍କର ହେଲେ ଆମକୁ ଫାଇଦା ଅଛି, ଆଉ ମେଣ୍ଟ ନହେଲେ କାହିଁକି ନା ତାଙ୍କ ଭିତରେ ବହୁତ ବିଦ୍ରୋହ, ଭୁଲ ବୁଝାମଣା ଭିତରେ ବାହାରିବେ ଲୋକ। ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ବାହାରିଲେଣି ଯେ ସେ ଦୁଇ ଦଳକୁ ନ ଦେଇକି କଂଗ୍ରେସକୁ ଭୋଟ ଦେବେ ବୋଲି, ଆଉ ସାଧାରଣରେ ଚର୍ଚ୍ଚା ହେଉଛି ଏବେ।